ବର୍ଷ ବର୍ଷ ଧରି ରାସ୍ତା ସମସ୍ୟାରେ ଜୁଝି ହେଉଛନ୍ତି ଦିନିଆରୀ ଗାଁ ଲୋକେ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ପୋଡ଼ାଡିହ ପଞ୍ଚାୟତର ଦିନିଆରୀ ଗାଁ। ଏହି ଗାଁ ମଧ୍ୟ ଦେଇ ଯାଇଥିବା ରାସ୍ତା ତୁଳସୀପୁର ହଳଦିଆ ରାସ୍ତାକୁ ସଂଯୋଗ କରୁଛି, ଯେଉଁ ରାସ୍ତାରେ 6ଟି ମୌଜାର ଲୋକଙ୍କ ସହ ଆଖପାଖ ଲୋକଙ୍କୁ ଖୋର୍ଦ୍ଧା ଯିବାକୁ ସହଜ ହୋଇଥାଏ। ହେଲେ ଏହି ରାସ୍ତା ଏବେ ବର୍ଷ ବର୍ଷ ଧରି ଅବହେଳିତ ଅବସ୍ଥାରେ ପଡ଼ିଛି, ଯେଉଁଥିପାଇଁ ଅଞ୍ଚଳବାସୀ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଖରାଦିନେ ତ ଯାହା ଯେମିତି ଯିବା ଆସିବା କରିହୁଏ, କିନ୍ତୁ ବର୍ଷା ହେଲେ ଏହି ରାସ୍ତାରେ ଆଣ୍ଠୁଏ ଉଚ୍ଚର ପାଣି ଚାଲୁଛି।
ଯେଉଁଟାକି ଏଇ ରାସ୍ତା 6ଟି ରେଭିନ୍ୟୁ ଭିଲେଜର ଲୋକ ଯିବା ଆସିବା କରନ୍ତି। କରୁଣେଇ ତଳେ ଆମର 3 କିଲୋମିଟର ତଳେ କରୁଣେଇ ଠାକୁର ଆଣି ଅଛନ୍ତି। ମକର ମହୋତ୍ସବ ଏଠି 5 ଖଣ୍ଡ ଗାଁର ଲୋକ ଇଏ କରୁଛନ୍ତି। ମୁଁ ବୁଝିପାରୁନି, ତିନି ତିନି ଥର କଲେକ୍ଟରଙ୍କ ଗ୍ରିଭାନ୍ସରେ ଦେଲୁଣି, କଲେକ୍ଟର ଅଫିସରେ ଯାଇକି ଦେଲୁଣି, ନେତାମାନଙ୍କୁ ବି କହିଲୁଣି। ଏ ରାସ୍ତାଟି ଏମିତି ବେଗୁନିଆ ବ୍ଲକରେ କୌଣସି ରେଭିନ୍ୟୁ ଭିଲେଜରେ ଏମିତି ରାସ୍ତା ନାହିଁ। ମୁଁ ବୁଝିପାରୁନି ଇଏ କ'ଣ, ଆମର କ'ଣ ରାଗ କ'ଣ ଅଛି, ଇଏ କାହିଁକି ଏ ରାସ୍ତା ହେଉନି? ପ୍ରତିଶ୍ରୁତି ବି ଦେଇକି ଗଲେ, ଏ ରାସ୍ତା କାହିଁକି ହେଉନି ମୁଁ କିଛି ଜାଣିପାରୁନାହିଁ।
ବର୍ଷା ବର୍ଷି ହେଲେ ପାଣି ବର୍ଷାରେ ଗାଈ ବାଛୁରୀ ଭାସି ଯାଉଛନ୍ତି। ବଦଳ ଯେତେବେଳେ ପଡ଼ୁଛି ପୁରା ବଦଳ ହେଉଛି। ଏ ରାସ୍ତାଟା କରିବାକୁ କେହି କରିବାକୁ ନାହାନ୍ତି, କିଛି କରୁନାହାନ୍ତି। ଟିକେ ରାସ୍ତାଟା କିନ୍ତୁ କରାନ୍ତୁ।
ଏହି ରାସ୍ତା ପାଇଁ ଗ୍ରାମବାସୀମାନେ କେତେ ରାସ୍ତାରୋକ ଧର୍ମଘଟ ବି କଲେଣି। ଏମିତିକି ପ୍ରଶାସନିକ ଅଧିକାରୀ ଏହି ରାସ୍ତାରେ ଚାଲି ଚାଲି ଯାଇ ଦୁର୍ଦ୍ଦଶା ବି ଦେଖିଛନ୍ତି। ଜିଲ୍ଲାପାଳଙ୍କଠୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠ ଯାଏଁ ଅଭିଯୋଗ ମାଳମାଳ ପଡ଼ିଛି। ହେଲେ ରାସ୍ତା ଅବସ୍ଥାରେ କିଛି ପରିବର୍ତ୍ତନ ହୋଇନାହିଁ। ସେପଟେ ବିଧାୟକ କହିଛନ୍ତି, ଆରଡି ବିଭାଗ ସହିତ ଯୋଗାଯୋଗ ହୋଇଛି, ତୁରନ୍ତ ରାସ୍ତା ନିର୍ମାଣ କରାଯିବ।
ସମସ୍ୟା ହେଉଛି କ'ଣ, ପାଣିରେ ତ ଆମେ ଯାଇପାରୁନୁ। ଏଇଠି ତ ଖରାଦିନେ ପାଣି ଦେଖୁଛ, ଆଉ ଚତୁର୍ମାସିଆରେ ତାକୁ ବଳିକି ଆଉ କ'ଣ ପାଣି ଆଣ୍ଠୁଏ ଲେଖେ ପାଣି। ଆମେ ଆମ ପିଲା ଛୁଆ ବଜାରକୁ ଗଲେ ଯାଇପାରିବେନି। ତେଲ ଟିକେ ନଥିଲେ ଆମେ ହେଇଁ ତ ଉପାସ ରହିବୁ ପଛକେ, ହେଇଁ ତ ଉପାସ ରହିବୁ ପଛେ, ଲୁଣ ଆଣି ଭାତ ଖାଇକି ଆମେ ବଜାରରୁ ତେଲ ସଉଦା ଆଣିପାରିବୁନି ଏମିତି। ଆଉ ଯିଏ ତ ଭୋଟ ପାଉଛନ୍ତି ସିଏ କହୁଛନ୍ତି କରିଦେବେ ବୋଲି, କରିଦେବେ ବୋଲି। 15 ବର୍ଷ ହେଲାଣି କେହି କରିଦେଉନାହାନ୍ତି। ଆଉ
ପାଣି ବର୍ଷାରେ ଆମେ ଯାଇପାରୁନୁ। ଖରାଦିନେ ବର୍ଷା ହେଲେ ବି ପାଣି ଜମିକି ଯାଉଛି। ଆମ ପିଲା ଛୁଆ ବି ଯାଉଛନ୍ତି, ଯେଉଁ ଏଇଠି ଗାଡ଼ି ମଟର ଗଲା ମାନେ ଖସିକି ଆମେ ପଡ଼ିଯାଉଛୁ, ଗାଧେଇ ଯାଇପାରୁନୁ ଆମେ ପୋଖରୀ। ଚାରି ଗାଁ ଲୋକ ଯିବା ଆସିବା ଏ ବାଟରେ, ଭୋଗଡ଼ା, ତୁଳସୀପୁର ଲୋକ, ଆମ ଦିନିଆରୀ ଲୋକ, ପଙ୍ଗାରସିଂହ ଲୋକ।
ସରକାର ଗ୍ରାମାଞ୍ଚଳର ମୌଳିକ ସୁବିଧା ସୁଯୋଗ ଯୋଗାଇବାକୁ ପ୍ରାଥମିକତା ଦେଉଥିବା ବେଳେ ଯାତାୟାତର ମୁଖ୍ୟ ଆୟୁଧ ସାଜିଥିବା ଏହି ରାସ୍ତା କଥା ଭୁଲି ଯାଇଛନ୍ତି। ତେଣୁ ତୁରନ୍ତ ରାସ୍ତା ନିର୍ମାଣ ପାଇଁ ଦାବି କରିଛନ୍ତି ଗ୍ରାମବାସୀ। ବେଗୁନିଆରୁ ସଞ୍ଜୀବ ସେଠୀଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।
ଓଡ଼ିଆ ପକ୍ଷ ଉପଲକ୍ଷେ ବୟନିକା ଆଣିଛି 10 ପ୍ଲସ୍ 20%ର ସ୍ୱତନ୍ତ୍ର ସରକାରୀ ରିହାତି 14 ଏପ୍ରିଲ ପର୍ଯ୍ୟନ୍ତ। ଆଜି ହିଁ ଆସନ୍ତୁ ବୟନିକା ଆଉଟଲେଟ୍ ବା ଅନଲାଇନ୍ ସପ୍ କରନ୍ତୁ ବୟନିକା.କମ୍ରେ।